ମାଇକ୍ରୋସଫ୍ଟ ସର୍ଭର ଡାଉନ, ସାରା ବିଶ୍ୱରେ ବିମାନ ସେବା ବାଧାପ୍ରାପ୍ତ। ବିମାନ ବନ୍ଦରରେ ଲାଗିଛି ଯାତ୍ରୀଙ୍କ ଲମ୍ବା ଧାଡ଼ି। ବ୍ୟାଙ୍କ ଏବଂ ଷ୍ଟକ୍ ସର୍ଭର ଠିକ୍ ହେବାକୁ ଲାଗିବ ସମୟ, କାମରେ ଲାଗିଛନ୍ତି ଇଞ୍ଜିନିୟର। ଲଗାଣ ବର୍ଷାରେ ବେହାଲ ସାରା ମାଲକାନଗିରି ଜିଲ୍ଲା। 326 ନମ୍ବର ଜାତୀୟ ରାଜପଥର ପୋଲ ଉପରେ ଚାଲୁଛି 5 ଫୁଟ ବନ୍ୟା ପାଣି। କାଲିମେଳା, ମୋଟୁ ଏବଂ ପଡ଼ିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ପୋଲ ଦୁଇ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ବଙ୍ଗୋପସାଗରରେ ଅବପାତ ସକ୍ରିୟ। ଆଜି ସୁଦ୍ଧା ପୁରୀ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଆଜି 5 ଜିଲ୍ଲା କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 23 ଯାଏଁ ରାଜ୍ୟରେ ନିର୍ଧୁମ ବର୍ଷିବ। ପୁରୀରେ ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ ଆଜି ସରିବ। ପାରିତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ଭବିଷ୍ୟତ ପାଇଁ ଦଳ ସ୍ଥିର କରିବ ରଣନୀତି। ଗତକାଲି ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଜେପି ନଡ୍ଡା। ନୀଳକନ୍ଦରକୁ ବାହୁଡ଼ିଲେ ମହାବାହୁ। 27 ଦିନ ପରେ ରତ୍ନ ସିଂହାସନରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜି ବାହାରିବ ନୀଳାଚଳ ଅବଢ଼ା। ପ୍ରସାଦ ପାଇବାକୁ ଭକ୍ତଙ୍କ ଅପେକ୍ଷା।